ସମସ୍ତେ ଭାବୁଥିବେ ସହରରେ ସମସ୍ତଙ୍କ ଘରେ ବିଜୁଳି ଥିବ, ପାଣି ଆସୁଥିବ ଆଉ ଆବଶ୍ୟକ ସୁବିଧା ସୁଯୋଗ ବି ଯୋଗାଇ ଦିଆଯାଉଥିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ଆଜି ଆମେ ଆପଣଙ୍କୁ ଏଭଳି ଏକ ଚିତ୍ର ଦେଖାଇବୁ ଯେଉଁଠି ଆଜି ବି ପାଣି ନାହିଁ କି ବିଜୁଳି ନାହିଁ। ତେବେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ପୌର ପରିଷଦର ୧୪ ନମ୍ବର ୱାର୍ଡ ବିହାରୀପଡ଼ାଠାରେ।
ହଁ, ଆମେ ଅଭିଯୋଗ କରୁଛୁ, ଆମର MLA ଆଜ୍ଞାକେ ବି ଅଭିଯୋଗ କରୁଛୁ, ଆମର କଲେକ୍ଟର ଆଜ୍ଞାକେ ବି ଅନୁରୋଧ କରୁଛୁ, ଆମର ଇଲେକ୍ଟ୍ରିକ୍ ଅଫିସରେ ବି ଯାଇକିନା ଇଞ୍ଜିନିୟର ମାନଙ୍କର ସାଙ୍ଗେ କଥା ଲାଗୁଛୁ, SDO ସାର୍ନେ ବି କଥା ଲାଗୁଛୁ, ଲେକିନ୍ କିଏ ବି ଆମର ବ୍ୟବସ୍ଥା ନାଇଁ କରିପାରବାର୍। ସବେ ତୁମ ପଡ଼ିକିନା ତାଙ୍କର ହିସାବରେ ତାଙ୍କର କାମ କରୁଛନ୍, ଆମର କିଛି ଚିନ୍ତା ନାଇଁ କରବାର୍। ଆମେ ଏନ୍ତା ହି ଅନ୍ଧାରେ ରହିକିନା ଆଉଛୁ ଆର୍ ଆଗକେ ବି ଅନ୍ଧାରେ ରହମୁ ହେନ୍ତା ଭଳିଆ ଲାଗୁଛି ଆମକୁ। କିଏ ଆମର ସୁବିଧା ନାଇଁ କରିକିନା ନାଇଁ ଦେବାର୍।
ପାନି ତ ଆମେ ଆନି ଯାଉଥିନୁ ଆଗରୁ, ଏବେ ତ ପାନି ଆନି ବି ନି ଯାଇ ପାରୁଛେ। ଆର୍ କେବେ ପାନି 10 ଦିନ ପରେ ସେ ଡବା ଆଉଛେ ପାନି, ସେ ଫିଲ୍ଟର ପାନି ପଠଉଛେ, 10 ଦିନ 8 ଦିନ ମେ ଆଉଛେ। ଆର୍ ଆମେ 8-10 ଦିନ ପାନି ଛିନୁଛେ, ରଖୁଛୁ ଆର୍ ହେଟା ପିଉଛେ। ପାନି ବି ଅସୁବିଧା ହଉଛେ, ଲାଇନ୍ ତ ବହୁତ ହି ଅସୁବିଧା ହଉଛେ ଆମକେ। ବିଛୁ ସବ୍ ହେଲୁଛେ ଆମର ଘରକେ, ଅନ୍ଧାର ଆମେ ବାହାରି ନି ପାରୁଛେ। ଆମକେ ବହୁତ ନିହାତି ଦରକାର ଅଛେ ଆମକେ ଲାଇନ୍। ବିଜଲି ଡିପାର୍ଟ ଯାଇଥିନୁ ଆଜ୍ଞା, ନରସିଂହ ମିଶ୍ର ଆଜ୍ଞା ପାସ୍ ଆମେ ଯାଇଥିନୁ, ଫିର୍ ସେ କହିଲେ ମ୍ୟୁନିସିପାଲିଟି ବି ଆମେ କହି ଦେଇଥିନୁ।
ଏଭଳି ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ୭୦ ବର୍ଷ ହେଲା ଏମିତି ଅନ୍ଧାର ଓ ପାଣି ବିନା ଜୀବନ କାଟୁଛନ୍ତି ବଲାଙ୍ଗିର ୧୪ ନମ୍ବର ୱାର୍ଡର ବିହାରୀପଡ଼ାବାସୀ। ଏହି ବସ୍ତିର ଲୋକମାନେ ନିଜ ପୈତୃକ ଜାଗାରେ ରହି ଆସୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଏହି ବସ୍ତି ଦେଇ ରାସ୍ତା ବି ଯାଇଛି, ଆଉ ବସ୍ତିର ପଛପଟ ଓ ବାମପଟେ ରେଲୱେ ଷ୍ଟେସନ ବି ଅଛି। ଆଉ ସ୍ଥାନଟି ଜନଗହଳିପୂର୍ଣ୍ଣ ଥିଲେ ମଧ୍ୟ ଏଠାରେ ନା ପହଞ୍ଚି ପାରିଛି ପାନୀୟ ଜଳର ସୁବିଧା, ନା ପହଞ୍ଚି ପାରିଛି ବିଦ୍ୟୁତ ପରି ଅତ୍ୟାବଶ୍ୟକ ସେବା।
ଲାଇନ୍ ଆମେ ଡିବ୍ରିରେ ପଢୁଛୁ, ଆର୍ କାଣା କର୍ମୁ? ସରକାର ତ ଏନ୍ତା ଲାଇନ୍ କାଟି ଦେଇଛି, ଡିବ୍ରିରେ ପଢୁଛୁ, ଅସୁବିଧା ବହୁତ ହଉଛି।
କେନ୍ତା କରୁଛୁ?
ଡିବ୍ରିରେ ପଢୁଛୁ। ଲାଇନ୍ ଗେଟ୍ ସେ ପାରିଲେ ଲାଇନ୍ ଅଛି, ପାନି ଅଛି, ଇଆଡ଼େ ପାନି ନାହିଁ କି ଲାଇନ୍ ନାହିଁ।
ହନ୍ତସନ୍ତ ଅବସ୍ଥାରେ ଦିନ କାଟୁଥିବା ଲୋକେ ପାଣି ପାଇଁ ପାଖ ରେଲୱେ ଷ୍ଟେସନ ଉପରେ ନିର୍ଭର କରୁଛନ୍ତି। ହେଲେ ରେଲୱେ କର୍ମଚାରୀ ବି ପାଣି ଦେବାକୁ ବାରଣ କରୁଛନ୍ତି। ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ବିଜୁଳି ନଥିବାରୁ ଛୋଟ ଛୋଟ ଶିଶୁମାନେ ଡିବିରି ଆଲୁଅରେ ପାଠ ପଢୁଛନ୍ତି। ପାଣି ଓ ବିଜୁଳି ପାଇଁ ଏମାନେ ପ୍ରତି ନିର୍ବାଚନରେ ଦାବି କରନ୍ତି ସତ, କିନ୍ତୁ ଏମାନଙ୍କ ଦାବି ଦାବିରେ ହିଁ ରହିଯାଏ। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ମିଳେ ସତ, କିନ୍ତୁ ନିର୍ବାଚନ ସରିଗଲେ ପରିସ୍ଥିତି ଯଥା ପୂର୍ବଂ ତଥା ପରଂ।
ଦେଖନ୍ତୁ, ଆମର ତ ଲାଇନ୍ ଆଉ ପାଣି ଯେଉଁଟା ମେନଲି ଆମର ଯେଉଁଟା ଅଛି ଆଲୋକୀକରଣ ଅଛି ରାସ୍ତାଘାଟର, ଆମର ତ ଅଲରେଡ଼ି ପ୍ରାୟ ବଲାଙ୍ଗୀର ମ୍ୟୁନିସିପାଲିଟି ଅଞ୍ଚଳରେ ରହୁଥିବା ପ୍ରତ୍ୟେକ ବସ୍ତି ପ୍ରତ୍ୟେକ ଜାଗାକୁ ଆମେ ଲାଇଟ୍ର କନେକ୍ସନ୍ ହେଇଛୁ। କିନ୍ତୁ ଯାହା ମାନେ ଖବର ଆସୁଛି ଯେ ଘରକୁ ଘର କନେକ୍ସନ୍ ବିଷୟରେ କ'ଣ ହେଇନି ବୋଲି କହୁଛନ୍ତି, ମୁଁ ମୋ ଷ୍ଟାଫ୍ଙ୍କ ସହିତ ଯୋଗାଯୋଗ କରିଛି ଏବଂ କନସର୍ନ ଡିପାର୍ଟମେଣ୍ଟ PH ଏବଂ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସହିତ ଆମେ ଯୋଗାଯୋଗ କରିକି ନିହାତି ଯଦି ସେଭଳିଆ ଯଦି କୌଣସି ଅସୁବିଧା ଅଛି ତାହେଲେ ଆମେ ନିହାତି ତା'ର ସୁବିଧା କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରିବୁ।
ଆଉ ଏ ନେଇ ଆମ ପ୍ରତିନିଧି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପହଞ୍ଚିବା ପରେ ସେମାନଙ୍କୁ ଯଥାଶୀଘ୍ର ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀ ଅବଗତ ହୋଇ ସମସ୍ୟାର ସମାଧାନ କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ କେତେ ପାଳନ କରୁଛନ୍ତି।
ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବଲାଙ୍ଗୀର ପୌରପାଳିକାର ୱାର୍ଡ ନମ୍ବର ୧୪। ସ୍ୱାଧୀନତାର ଦୀର୍ଘ ୭୫ ବର୍ଷ ବିତିଗଲାଣି, କିନ୍ତୁ ଏଇ ୱାର୍ଡକୁ ନା ପାଣିର ସଂଯୋଗ ହୋଇଛି ନା ବିଜୁଳିର ସଂଯୋଗ ହୋଇଛି। ବହୁତ ଅସୁବିଧାରେ ଚଳୁଛନ୍ତି ଏହି ଅଞ୍ଚଳବାସୀ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ଓଡ଼ିଶା ଭାସ୍କର।